ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କଲେ ମହିଳା ସ୍ୱୟଂ ସହାୟକ। ତିତ୍ଲି ବାତ୍ୟାରେ ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା। ରାୟଗଡ଼ ବ୍ଲକର ଜିରାଙ୍ଗ ପଞ୍ଚାୟତର ଖ୍ରୀଷ୍ଟିଆନ ସାହିର 12 ଗୋଟି ସ୍ୱୟଂ ସହାୟକ ଦଳ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ଆଣି ବିଭିନ୍ନ ବ୍ୟବସାୟ କରୁଥିଲେ। ଠିକ୍ ସମୟରେ ଋଣ ମଧ୍ୟ ସୁଝୁଥିଲେ। କିନ୍ତୁ ତିତ୍ଲି ବାତ୍ୟା ପରଠାରୁ 2 ମାସ ହେଲା ବ୍ୟାଙ୍କ ଋଣ ଶୁଝି ପାରୁନାହାନ୍ତି। ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ ତାଗିଦ କରିଥିବାରୁ ଆଜି ସକାଳ 10 ଘଣ୍ଟା ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ।
ସାର୍, ଆମର ଇଏ ବାତ୍ୟାରେ ତ ତିତିଲି ବାତ୍ୟାରେ ବହୁତ ଆମେ କ୍ଷତିଗ୍ରସ୍ତ ହେଇଯାଇଛୁ। ଏବେ ଆମେ କ'ଣ ଏ ଲୋନ୍ ଯାକ ଯେଉଁ ନେଇଛୁ ଆମର ଇଏ ସେଣ୍ଟ୍ରାଲ ବ୍ୟାଙ୍କରୁ, କାହାର ତ କାଜୁ ବ୍ୟବସାୟ, କାହାର ତ କାଚ ଚୁଡ଼ି ଆଉ ଇଏ ଲୁଗା ବ୍ୟବସାୟ, କିଏ କ'ଣ ବ୍ୟବସାୟ। ଆମର ତ ବ୍ୟବସାୟ ଜାଗା ବ୍ୟବସାୟ ସବୁ ଆମର। ହେଲେ କାଜୁଟା ଆମେ ଅଧିକାଂଶ ମା' ମାନେ ଆମେ କାଜୁ ଆମେ ବାହାର କରିକି କିଛି କିଛି ପଇସା ଆମେ ବାହାର କରି କାଜୁ ଆମର ଗୋଟେ କି 22 ଲକ୍ଷ କି 25 ଲକ୍ଷ ହେବ, ସେତିକି ଟଙ୍କାର କାଜୁ ଆମେ ରଖିଥିଲୁ, ଗୋଟେ ଘରରେ ରଖିଥିଲୁ। ସେ ଘର ଭାଙ୍ଗି ସେ ସବୁ ହେଇକି ସାର୍, ସେ ସବୁ ଯାକ ଜିନିଷ ଆମର ସବୁ କ୍ଷତି ହେଇଗଲା। ଆମେ ଆଉ କ'ଣ କରିବୁ? ଆମେ ନିରାଶ ହେଇକି ଆମେ ଆଉ ଯିବା ଜିଲ୍ଲାପାଳଙ୍କୁ କ'ଣ ଗୋଟେ ଜଣେଇବା, ଆମର ଗୋଟେ କ'ଣ ଗୋଟେ ସାହାଯ୍ୟ ହେବ ପରେ, କ'ଣ ଗୋଟେ ଉପକାର ପାଇବା ପରେ ବୋଲିକି ଆମେ ସବୁ ଆସିଛୁ। ରାୟଗଡ଼ ବ୍ଲକ ଆମର ଜିରାଙ୍ଗ ପଞ୍ଚାୟତର ଖ୍ରୀଷ୍ଟିଆନ ସାହିରୁ ମା' ମାନେ ଆମେ ସବୁ ଆସିଛୁ ସାର୍।
12ଟା ଗ୍ରୁପ୍, 11ଟା ଗ୍ରୁପ୍ ଆସିଛୁ। ଆମମାନେ ଆସିଲୁ ଯେଉଁ ଗତ 11 ତାରିଖ ଗୁରୁବାର ଦିନ ଯେଉଁ ତିତଲି ମହାବାତ୍ୟା ଝଡ଼ ସ୍ୱରୂପ ଆସିଲା, ଆଉ ଆମମାନଙ୍କର ଘର ଦ୍ୱାର, ଆମମାନଙ୍କର ଏମିତିକି ସବୁ ଆମର ନଷ୍ଟ ହେଇଗଲା। ଆମମାନେ ଭାବିଲୁ, ମା' ମାନେ ବସିଲୁ, ଆଉ ଯିବା ଜିଲ୍ଲାପାଳଙ୍କ ପାଖକୁ ଯାଇକି ଆମମାନଙ୍କର ଅଭିଯୋଗ ପତ୍ର ଜଣାଇବା। ଆମେ ଆସିଲୁ, ଅଭିଯୋଗ ଜଣାଇଲା ପରେ ଆଉ ଆମମାନଙ୍କୁ କହିଲେ, ଆପଣମାନଙ୍କର ଯାହା କିଛି ଅଛି ସେ ସବୁ ପ୍ରୁଫ୍ ନେଇକି ଆସିଲେ ଆମମାନଙ୍କୁ କିଛି ସେମାନେ କ'ଣ କରିବେ, ତାପରେ ଆମମାନେ ଆପଣ ଆମେ ଯାହା କରିବୁ, ତାପରେ ତୁମମାନେ ଅଭିଯୋଗ ଦେଇକି ଯାଅ, ତାପରେ ସରକାର ଯାହା କିଛି ଆମ ପକ୍ଷରୁ ତୁମକୁ ଡିସିସନ୍ ନେଇକି କିଛି ଉପକୃତ କରିବୁ ବୋଲାରୁ ଆମମାନେ ସବୁ ମା' ମାନେ ଆସିକି ଏପର୍ଯ୍ୟନ୍ତ ଏଠାରେ ଅଭିଯୋଗ କରି।
12 ଗୋଟି ସ୍ୱୟଂ ସହାୟକ ଦଳର ଶତାଧିକ ମହିଳାମାନେ ଉପସ୍ଥିତ ରହିଥିଲେ। ଅତିରିକ୍ତ ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ଏହା ଉପରେ ବିଚାର କରାଯିବ ବୋଲି କହିଥିଲେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି ଯେ ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣନ୍ତି, ତେବେ ସମସ୍ତ ମହିଳା ଆତ୍ମହତ୍ୟା କରିବୁ, ୟା ବ୍ୟତୀତ ଆଉ କିଛି ଉପାୟ ନାହିଁ ବୋଲି କହିଛନ୍ତି। ରିପୋର୍ଟ ପ୍ରଭାତ କୁମାର ପାତ୍ର।